ଫଟୋ ଉଠେଇ।
ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଭସାଣୀ ଉତ୍ସବ ଦେଖିବେ, ମା ଦୁର୍ଗାଙ୍କର ଭସାଣୀ ଉତ୍ସବ। ଆଉ ଦିନବେଳା ଯେତକ ଭସାଣୀ ଆଜି ସରିଯାଇଛି, ଏଇ ଜାଗାରେ ଯେଉଁ ମାଆଙ୍କର ଦେଖେଇବି, ଏଇ ଜାଗାରେ ଆଜି ଭସାଣୀ କରାଗଲା, ଆମର ଖାଲ କରାହେଇଛି। ମାନେ ରାତିର ଭସାଣୀ ଦେଖିବା ପାଇଁ ଯାଉଛୁ, ଆମେ ଦିନ ଭସାଣୀ ଯାଇପାରିଲୁନି, ଆଉ ରାତିର ଭସାଣୀ ଦେଖିବା ପାଇଁ ଯାଉଛୁ। ଆମର ରାଜମହଲରୁ ବାଣୀବିହାର ଭିତରେ ପ୍ରସେସନ ହେବ, ଭସାଣୀ ଉତ୍ସବ ହେବ। ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହେଇକି ଆଜି ଭସାଣୀ ଉତ୍ସବ ଦେଖିବୁ। ଆଉ ତା ପୂର୍ବରୁ ଆମେ ଟିକେ ଏଠି ଭିଡ଼ିଓ କରିଦେଲୁ, କ'ଣ କି ଆମର କୁଆଖାଇ ନଦୀ ପଠାରେ ବାଙ୍କୁଆଳ ପାଖରେ ବା ବାସୁଆଖାଇ ପାଖରେ ଆଜି ଗୋଟେ ବିରାଟ ଖାଲ କରାହେଇକି ଏ ଜାଗାରେ ମୁଁ ଆପଣମାନଙ୍କୁ ଠାକୁର ପଡ଼ିବା ଦୃଶ୍ୟଟା ଦେଖେଇବିନି, କେବଳ ସେ ଖାଲଟା ଦେଖେଇଲି ଆଉ ଠାକୁର ଆସିବାଟା ଦେଖେଇବି, କିନ୍ତୁ ପକେଇବାଟା ଦେଖେଇବିନି, କାହିଁକି ନା ଯେଉଁ ଭଳିଆ ଭଙ୍ଗା ଯାଇକି ପକାଯାଉଛି ତ ଭାରି କଷ୍ଟ ଲାଗୁଛି, ଦେଖିବା ପାଇଁ କଷ୍ଟ ଲାଗୁଛି। ତେଣୁକରି ଏ ଜିନିଷ ମୁଁ ଆପଣମାନଙ୍କୁ ଅପଲୋଡ଼ କରି ଦେଖେଇ ପାରିବିନି। ନଦୀ ଗର୍ଭରେ ଆଉ ପକାଯାଉନି, ଏମିତିଆ ଖାଲ କରାହେଇକି ସବୁ ଜାଗାରେ ପକାଯାଉଛି ଠାକୁର, ସେଇ ଜାଗାଟା କେବଳ ଦେଖେଇବି। ଆଉ ଟୋଟାଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ ଭସାଣୀ ରାଜି ଉତ୍ସବଟା। ଜୟ ଜଗନ୍ନାଥ, ନମସ୍କାର। ଖାଇଛି କୃତ୍ରିମ ବିସର୍ଜନ ପୋଖରୀକୁ ରାସ୍ତା ଏଇଆଡ଼େ ପ୍ରଶାସନ, ଇଆଡ଼େ ଏଠି ପୋଲିସ କ୍ୟାମ୍ପ ପଡ଼ିଛି, ଯାହା ପୋଲିସ ଭାଇମାନେ ବହୁତ ହେଲ୍ପ କରୁଛନ୍ତି। ଏଇ ଜାଗାରେ ହିଁ ବିସର୍ଜନ କରାଯିବ। କୃତ୍ରିମ ପୋଖରୀ ଗୋଟେ କରାହେଇଛି ନଦୀ ପଠାରେ, ଏଇ ଜାଗାରେ ବିସର୍ଜନ କରାହେବ। ଚାଲନ୍ତୁ ଏବେ ଯିବା ପୁରା ଡାଇରେକ୍ଟ ଭସାଣୀ ଉତ୍ସବ ଦେଖିବା ପାଇଁକା ଆମର ରାଜମହଲ ଟିକେ ଯିବା। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଠିଆ ହେଇକି ଦେଖିବା ଭସାଣୀ ଉତ୍ସବ। ବହୁତ ବଢ଼ିଆ ରହୁଛି, ଭୁବନେଶ୍ୱର ନମ୍ବର 1 ଭସାଣୀ। ସେଇ ଜାଗାକୁ ଯିବା। ନୂଆପଲ୍ଲୀ, ରୂପାଲି ସବୁ ମେଢ଼ ସେଇଠି ହିଁ ଦେଖିବ। ବର୍ତ୍ତମାନ ଆମେ ଏଇ ପାଖାପାଖି ଯେତେକ ମେଢ଼ ଏଠି ପଡ଼ିଗଲାଣି, ଦିନବେଳା ପ୍ରଶାସନ ହେଇଥିଲା, ଏବେ ରାତିବେଳା ପ୍ରଶାସନ ଦେଖିବା ପାଇଁ ଯିବା। ଜୟ ଜଗନ୍ନାଥ, ଚାଲନ୍ତୁ।
ଦୂର ଦୂରାନ୍ତରୁ ପରିବାର ଧରି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ମାଙ୍କୁ ଆମେ ଦର୍ଶନ କରିବା। ବିଦାୟ ଶେଷ ଦିନରେ ଆଜି ଭାବର ଆସର ଭକ୍ତି ପୁଷ୍ପାଞ୍ଜଳି ପ୍ରତିବର୍ଷ ପରି ଏ ବର୍ଷ ସେଇ ମାଙ୍କ ପାଇଁ କିଛି ଗାଇବ, କିଛି କହିବ। ଆପଣମାନଙ୍କର ସଦିଚ୍ଛା ଭଲ ପାଇବା ଏମିତି ରହିଥାଉ, ଶେଷ ପର୍ଯ୍ୟନ୍ତ ଆପଣମାନେ ଏଠି ଉପସ୍ଥିତ ରୁହନ୍ତୁ। ଏତିକି ହାର୍ଦ୍ଦିକ ଅଭିନନ୍ଦନ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ। ସେ କମିଟିର
ଆରେ ଭାଇ, ଏ ମିଥୁନ ଚକ୍ରବର୍ତ୍ତୀ ପଳେଇ ଆଇଛନ୍ତି ଆଜି ମୁମ୍ବାଇରୁ। ମିଥୁନ ଚକ୍ରବର୍ତ୍ତୀ, क्या बात है, क्या बात है! ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ପୁରା ଜାମ୍ ହେଇଗଲାଣି ନା ଚାରିଆଡ଼େ ଯାକ ନାଇଁ। 9:15 ବାଜିଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଷ୍ଟାର୍ଟ ହେଇନି ଆମର ଭସାଣି। ଆଉ ବୋଧେ ଭସାଣି ହଉ ହଉ ସାଢ଼େ 9ଟା, 10ଟା ପାଖାପାଖି ହେଇଯିବ। ପୁରା ଜାମ୍ ହେଇଗଲେ ପ୍ରବଳ, ବସିବାକୁ ଗୋଟେ ଜାଗା ନାହିଁ। ଆମେ ବର୍ତ୍ତମାନ ରାଜମହଲ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଆମେ ଠିଆ ହେଇଛୁ, ମାନେ ମଝିରେ। ଆଉ ଆଗରେ ଭଜନ ସମାରୋହ ହେଉଛି, ଆପଣମାନେ ଦେଖିଲେ। ବର୍ତ୍ତମାନ ଭଣଜାର ମୋର ଆସିଛୁ, ରିତେଶର ମୋର ଭଣଜା। ଭସାଣି ଏବେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବାଟ ଯାକ ଦୋକାନ ବଜାର ପୁରା ଖୋଲା ହେଇଛି, ଯାହା ପାଇବେ ତା କିଣିକି ଖାଇପାରିବେ। ଲଙ୍କା ଚପ୍ ଖାଇବା କିରେ? ଲଙ୍କା ଚପ୍ ଦୁଇଟା ଖାଇବା। ମଉସା, ସ୍କାନର ଅଛି? ମଉସାଙ୍କର ଲଙ୍କା ଚପ୍ ଦୁଇଟା ଖାଇବା। ମଉସା ମାଉସୀ ଦୁଇ ଜଣ ଯାକ ଛାଣୁଛନ୍ତି ବର୍ତ୍ତମାନ।
ଇଏ ଭସାଣୀ ଅପେକ୍ଷାରେ ଅଛି। ବର୍ତ୍ତମାନ ବରା, ଲଙ୍କା ଚପ୍, ବରା ଖିଆ ହେଉଛି। ଭସାଣୀ ପାଇଁ କେତେ ଲୋକ ଅପେକ୍ଷା କରୁଛନ୍ତି ଦେଖନ୍ତୁ। ପୁରା ଚାରିପାଖ ଯାକ ଲୋକ, ଯୁଆଡ଼େ ଅନେଇବେ। ଆମେ ଗୋଟେ ଏମିତିଆ ଜାଗାରେ ବସି ପଡ଼ିଛୁ ତଳେ, ଆଉ ତଳେ ବସି ପଡ଼ିଛୁ ଗୋଟେ ଜାଗାରେ। ଭଣଜାର ମୋର ଭଲ ଲାଗୁନି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆସିବା ପାଇଁକା, ଆଉ ଭସାଣି ଆସିବାକୁ। ଆଉ ସେ ପର୍ଯ୍ୟନ୍ତ ବସିବା ଏଠି ଆଉ ନାଇଁ। 9ଟା 15ରୁ 10ଟା 15 ହେଇଗଲା, ମାନେ ଘଣ୍ଟାଟା ହେଇଗଲା ବସି ବସିକା। ମାନେ ଆମେ ଆସିଲୁଣି 5:30ରୁ। 5:30ରୁ ବସି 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 ଏଇନା 10:30 ହେବାକୁ ବସିଲାଣି, 10ଟା 15 ହେଲାଣି। ଲୋକ ଧୀରେ ଧୀରେ ପ୍ରବଳ ଜାମ୍ ହେଲେ। ଆମେ ଯେତେବେଳେ ଆଇଲୁ ଫାଷ୍ଟ କେହି ନଥିଲେ, ଗୋଟେ ଲୋକ ନାହିଁ, କେହି ଗୋଟେ ଲୋକ ନଥିଲେ। ଏଇନା ମାନେ ଲୋକ ଥିଲେ କିନ୍ତୁ ପୁରା ଗହଳି କମ୍ ଥିଲା। ତାପରେ 8ଟା 15ରେ ଟିକେ ଅଧା ଅଧି ଗହଳି ହେଲା। ତାପରେ ନା 10ଟା 15 ହେଲା ଯେମିତି ପୁରା ଚାରିଆଡ଼େ ଯାକ ଜାମ୍, ପୁରା ଜାମ୍ ହେଇଗଲା ଚାରିଆଡ଼େ ଯାକ। ଏଠି ଟିକେ ଫାଙ୍କା ଅଛି। ଗୋଟେ ଭସାଣି ଆଇଲାଣି, ଗୋଟେ ମେଢ଼ ଆଇଲାଣି ସେଠି ଆଗରେ। ଚାଲି ଚାଲି ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ିକୁ। ବସିଥିଲୁ ଗୋଟେ ଜାଗାରେ, ଏବେ ଚାଲି ଚାଲିକା ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ିକି। ସେପଟ ଆଡ଼ିକି ମେଢ଼ ଆସିଗଲାଣି। ଏଇଟା ସତ୍ୟନଗର ମେଢ଼। ସେଇ ଆଉ ଗୋଟେ ଛକ ଦେଖି ପଳେଇବା। ବର୍ତ୍ତମାନ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଗଲୁ। 10:30, 10:30 ହେଇଗଲା। ଖାଲି ବାଜା, ଘୋଡ଼ା ନାଚ, ଘୋଡ଼ା ନାଚ ଏଇସବୁ ହେଇକି ଯାଉଛି, ଆଉ ଡିଜେ ଫିଜେ ପୁରା ବନ୍ଦ। ଏଟା ଲକ୍ଷ୍ମୀ ସାଗର।
ବାহ।
ଏଇଟା ହେଉଛି ଭୀମ ଟାଙ୍ଗି।
ରାତି ପାଇଲା ଯାଏ ପ୍ରସେସନ ହେବ। ଆମର ଆଉ ପ୍ରେସେଣ୍ଟ ନାହିଁ, ବର୍ତ୍ତମାନ ଘରକୁ ଯିବା। ଏତିକିରେ ରଖୁଛି। ଆହୁରି ଗୁଡ଼ାଏ ମେଢ଼ ଅଛି, ଆଉ ବର୍ତ୍ତମାନ ସରିବନି, ବହୁତ ରାତି ହେଇଯିବ। ପଛରେ ଲାଇନ୍ ଲାଗିଛି ଏମିତି ଧରିକି ମେଢ଼, ଆଉ ସରିଲା ବେଳକୁ ବୋଧେ 12ଟା 1 ରାତି ହେଇଯିବ ସରିଲା ବେଳକୁ। ଚାଲନ୍ତୁ ଘରକୁ ଯିବା। ଆମର ଏଇ 6 7ଟା ଖଣ୍ଡେ ମେଢ଼ କି 8ଟା ଖଣ୍ଡେ ମେଢ଼ ଦେଖିଲେ ନାହିଁ? ତ କେତେଟା ଖଣ୍ଡେ ମେଢ଼ ଦେଖିଲେ? 8ଟା ଖଣ୍ଡେ ହେବ ମେଢ଼ ଦେଖିଲୁ। ଆଉ କେତେଟା ରେକର୍ଡ଼ିଂ ହେଇଛି? 8ଟା ଯାକ ରେକର୍ଡ଼ିଂ ହେଇଛି। ଆହୁରି କେତେ ମେଢ଼ ଯାଇଛି ଆମେ ରେକର୍ଡ଼ିଂ କରିପାରିବୁ ନା, ଗହଳି ଭିତରେ ଜାମ୍ ଭିତରେ ରେକର୍ଡ଼ିଂ କରିହେଲାନି। ବର୍ତ୍ତମାନ ଆଜି ପାଇଁ ଭସାଣୀ ଉତ୍ସବ ଏତିକି। ଜୟ ଜଗନ୍ନାଥ ରହୁଛି। ପୁଣି ଆର ବର୍ଷ ଦେଖା ହେବ ଏଇ ଭସାଣୀ ଉତ୍ସବରେ। ଏ ବର୍ଷ ତ ଡିଜେ ଫିଜେ କିଛି ନାହିଁ, ଆଉ ଯାହା ଏ ନର୍ମାଲ ବାଜା ବାଜୁଛି, ଆଉ ସିଂହ ମାଦଳ, ଏଇ ଯେଉଁ ବିଭିନ୍ନ ପ୍ରକାର ବାଜା ଉପକରଣ ଯେଉଁ ବାଜା ଗୁଡ଼ା ସେଇଗୁଡ଼ା ବାଜୁଛି, ଆଉ ଡିଜେ ଏକଦମ ବ୍ୟାନ୍। ଆଉ ସେଥିପାଇଁ ବୋଧେ ଭସାଣି ଟିକେ କେତେଟା ପିଲାକୁ ଭଲ ଲାଗୁନଥିବ ନାଇଁ ରେ? ଡିଜେ ବନ୍ଦ ମାନେ କେତେଟା ମନ ଦୁଃଖ କରିଛନ୍ତି। ଆଉ ଯାହାକୁ ଯାହା ସରକାର ନିଷ୍ପତ୍ତି ନିଅନ୍ତି, ଭଲ ପଦକ୍ଷେପ ନିଅନ୍ତି, କିଛି ଖରାପ ନାହିଁ, ସମସ୍ତଙ୍କ ପାଇଁ ଭଲ। ଆଉ ଯାହା ସରକାରଙ୍କ ନିଷ୍ପତ୍ତି ଥିଲା ସମସ୍ତେ ମାନିବାକୁ ବାଧ୍ୟ। ଆଉ ଆଜି ପାଇଁ ଭସାଣୀ ଉତ୍ସବ ଏତିକି। ଜୟ ଜଗନ୍ନାଥ, ନମସ୍କାର। ହେଇଯା ତଡ଼କା ଗୋଟେ ପ୍ୟାକିଂ ହେଉଛି। ଭଲ ଟିକେ କଲଟି, ମସଲା ଫସଲା ଟିକେ କଲ ଟିକେ ବଢ଼ିଆରେ କଲ ତ। ରାଜମହଲ ଉପରେ କେତେ ଲୋକ ନା, ବ୍ରିଜ ଉପରେ ଅନେଇଲେ କେତେ ଲୋକ ଅନେଇଛନ୍ତି ବ୍ରିଜ ଉପରେ। ବାପରେ, ପୁରା ଯାତ୍ରା, ବିରାଟ ଯାତ୍ରା ନାଇଁ? ପୁରା ଶହୀଦ ନଗରଠୁ ଧରିକି ଆମ ରାଜମହଲ ଯାଏ କୋଉଠି ଆଉ ଲୋକ ବାକି ନାହାନ୍ତି ନା। ବର୍ତ୍ତମାନ ଏଠି ଠାକୁର ପଡ଼ିବେ ବାଙ୍କୁଆଳ ପାଖରେ। ଏଟା ଟଙ୍କପାଣି ବ୍ରିଜ କର, ଏଟା ଟଙ୍କପାଣିଟା ବିରାଟ ବଡ଼ ଖାଲ କରାହେଇଛି, ଖାଲ କରାହେଇଛି। ଆଉ ସବୁ ଏଇଠି ପଡ଼ୁଛି ଠାକୁର, ମାଙ୍କ ମୂର୍ତ୍ତି ଏଇଠି ପଡ଼ୁଛି ଡ୍ରେନ୍ ଅନୁସାରେ। କେତେ ବଡ଼ ଗାଡ଼ କରାହେଇଛି, ଏଟା ଗଣେଶ ପୂଜାଠୁ ଗାଡ଼ କରାହେଇଛି। ଆଗରୁ ଯେଉଁଟା ଭାସୁଛି ଏରା ସବୁ ଗଣେଶଙ୍କର। ସଫା ହେଇଥିଲା ବୋଧେ ବା କଢ଼ା ହେଇଗଲା। ତ ପାଟ ପାଟ ହେଇକି ପକଡ଼ା।